ସାଙ୍ଗରେ ମୁଁ ଓତପ୍ରୋତ ଭାବେ ବହୁତ ଦିନରୁ ଜଡ଼େଇଛି। ସନ୍ତୋଷ ଭାଇ ମଧ୍ୟ ଯାଜପୁରର, ରମେଶ ବାବୁ, ଶତପଥୀ ଭାଇନାଠୁ ଆରମ୍ଭ କରି ବାପୁ ଭାଇ କୋଉଠି ଗୋଟେ ହଜି ଯାଇଛନ୍ତି, ରହିଯାଇଛନ୍ତି ତଳେ, ବାପୁ ଅଝା ଭାଇ, ବାପୁ ଭାଇ ଏବଂ ହେଇ ସେଇଠି ଅଛନ୍ତି। ଆଉ ସମସ୍ତ ମଞ୍ଚାସୀନ, ଯଦି ମୁଁ କାହାର ମୁରବୀ ଅଛନ୍ତି ନାଁ ନେଇପାରୁନି, ଆଉ ସମସ୍ତଙ୍କୁ ମୋର ମୁରବୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ମୋର ପ୍ରଣାମ। ସାମ୍ନାରେ ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ପ୍ରଣାମ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସୁଥିବା ପତ୍ରକାର ବନ୍ଧୁଗଣ, ଏଠି ଅଭିନନ୍ଦନ ମଧ୍ୟ ଅଛନ୍ତି, ସାନ ଭାଇ, ସମସ୍ତେ ମାନେ ଦେଖନ୍ତୁ, ଗୋଟେ ଭଲ କଜ୍ ଥିଲେ ସମସ୍ତେ ଆସନ୍ତି ଆଉ ସମସ୍ତେ ଯୋଡ଼ି ହୁଅନ୍ତି। ବା ଯେତେବେଳେ କହୁଥିଲେ ଭାଷଣରେ ପ୍ରମୋଦ ଭାଇ ଯେ ଲୋକ କହୁଛନ୍ତି ରାଜନୀତି କରିବାକୁ ପଛ ଫୁଟେଇକି ପଇସା ନେଇଯାଉଛନ୍ତି, ପ୍ରମୋଦ ଭାଇ ଲୋକ କହିବେ, କାହାକୁ କହିବେ ଜାଣିଛନ୍ତି ନା? ଯେଉଁ ଗଛରେ ମିଠା ଫଳ ହୁଏ ସେଇ ଗଛକୁ ଲୋକ ଟେକା ମାରେ, ସେଇ ଗଛକୁ ଲୋକ ଫୋପଡ଼ ମାରେ। ଥୁଣ୍ଟା ଗଛକୁ କେବେ ମାରେନି ନା ବାପୁ ଭାଇ କି ଥୁଣ୍ଟା ଗଛ ନା ଆପଣ ଥୁଣ୍ଟା ଗଛ। ଖଟା ଫଳ ବି ଲୋକ ଖାଏନି, ଥରେ ମାରିଦେଲା ପରେ ଆଉ ଦ୍ୱିତୀୟ ଥର ଖାଇବନି। ଯେଉଁ ଗଛରେ ମିଠା ଫଳ ହୁଏ ତାକୁ ହିଁ ଟେକା ମାରେ। ମୋ ବାପା ମୋତେ କଥା କହିଛି। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ମୋ ବାପା ମା ମୋତେ ଛୋଟବେଳେ ବୋଉ ତ ଡାକୁ, ମା ଡାକୁନା, ଛୋଟବେଳେ ଗୋଟେ କଥା କହିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ରଖେ। ସେ କୁହନ୍ତି କେବେ କାହାକୁ କିଛି କୁହନି, ଯିଏ ଯାହା ମାନେ ଯିଏ ଯେମିତି, ଯାହାର ମାନସିକତା ଯେମିତି, ଯାହା ନଜର ଯେମିତି, ତାକୁ ଦୁନିଆଟା ତା ନଜରରେ ସେମିତି ହିଁ ଦେଖାଯାଏ। ତେଣୁ କେବେ କେଉଁ ଜିନିଷରେ ବ୍ୟସ୍ତ ହେବେନି, କେଉଁଥିରେ ବିବ୍ରତ ହେବେନି। ମୁଁ ଦୟାକରି ଅନୁରୋଧ କରିବି ପ୍ରମୋଦ ଭାଇକି। ଆଉ ପ୍ରଭୁ ଜଗନ୍ନାଥଙ୍କ ସ୍ମରଣ କରିକିନା ମୁଁ ସେ ମୁଣ୍ଡିଆ ମାରିଲି, ଯେଉଁ ହୁଣ୍ଡି ଭାଙ୍ଗିବା ଆଗରୁ ହୁଣ୍ଡିଟା ଯେତେବେଳେ ସେ ଯେଉଁ ଭଙ୍ଗାଯାଏ ତାର ଗୋଟେ ମଙ୍ଗଳ ମନାସିକି ଭଙ୍ଗାଯାଏ ଯେ ସେ ପିଲାଟି ସୁସ୍ଥ ହେଇଯାଉ। ମୁଁ ଏତିକି କେବଳ କହିବି। ଆଉ ଜାଣିଛି ଯେ ଆପଣମାନେ ଯେତେ କାମ କରନ୍ତି, ଯେଉଁ ପଶୁପକ୍ଷୀକି ପାଣି ଦେବାଠୁ ଆରମ୍ଭ କରି ମଣିଷକୁ, ମୁଁ ଏତେ କରିପାରେନି, ଏତେ ହେଇପାରିବିନି, କିନ୍ତୁ ମୁଁ ଚେଷ୍ଟା କରେ ଦାନା ଟିକେ କାହା ମୁହଁରେ ଦେବା ପାଇଁ, ପାଣି ଟିକେ କାହା ମୁହଁରେ ଦେବା ପାଇଁ। କାହିଁକି ମଣିଷ ତ ମାଗିପାରିବ, ପିଇପାରିବ, କିଣିକି ପିଇପାରିବ, ମାଗିକି ପିଇପାରିବ। ଯେଉଁ କଥା ନ କହୁଥିବା ପ୍ରାଣୀମାନେ ନା ଆଜିକାଲି ଛଟପଟ ହେଇଯାଉଛନ୍ତି ଖରାରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁଠି ଯିଏ ପାରିବେ ଗୋଟେ ଗୋଟେ ମାଟି ପାତ୍ରରେ ଖରା ଦିନରେ ତାଙ୍କ ପାଇଁ ଟିକେ ଟିକେ ପାଣି ରଖିବେ। ଝରକା ପାଖରେ ହଉ, ଛାତ ଉପରେ ହଉ, ଘର ଦୁଆର ମୁହଁରେ ହଉ, ଯେଉଁଠି ବି ପାରିବେ। ମୁଁ ଚେଷ୍ଟା କରେ କରିବା ପାଇଁ ସମସ୍ତଙ୍କର, କେବେ ସମସ୍ତଙ୍କ ସାମ୍ନାରେ କରିପାରିବି ନାହିଁ, ଏଇଟା କେବେ ସମ୍ଭବ ନୁହେଁ ଯେ ମୁଁ ସବୁ କରିପାରିବି, କିନ୍ତୁ ଆଚରଣ ଉଚ୍ଚାରଣ ଏକା ଭଳି କରିବାକୁ ସବୁବେଳେ ଚେଷ୍ଟା କରିଛି। ବହୁତ ବଡ଼ ମାନେ ଗର୍ବ ଲାଗେ ଆପଣମାନଙ୍କ ସାଙ୍ଗରେ ମିଶିକି ଯେତେବେଳେ ମୁଁ କାମ କରେ। ବାପୁ ଭାଇ ସାଙ୍ଗରେ ମୋର ସେଇଠି ଦେଖା, ସେ ମୋତେ ଡାକିଥିଲେ ସେତେବେଳେ କଳ୍ପନା ଟୋକା ସଂଘର ହୁଣ୍ଡି ଭାଙ୍ଗିବାକୁ। ମୁଁ ସେବେଠୁ ବାପୁ ଭାଇକି ଜାଣିଛି, 2 ବର୍ଷ ହେଲାଣି ପ୍ରମୋଦ ଭାଇକି ଜାଣିଛି, ପ୍ରମୋଦ ଭାଇ ବି ଏଠି ହୁଣ୍ଡି ଭାଙ୍ଗୁଛନ୍ତି। ଆଶା କରିବି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା ଶୁଭେଚ୍ଛା ଦିଅନ୍ତୁ, ଆପଣ ଏମିତି ଲୋକମାନଙ୍କର ସେବାରେ ଆସୁଥାନ୍ତୁ। କାହିଁକି ଆଜିକାଲି ଆମେ ସ୍ୱାର୍ଥପର ଦୁନିଆରେ ନିଜ ପାଇଁ ବଞ୍ଚୁ, ଅନ୍ୟ ପାଇଁ ଯିଏ ବଞ୍ଚେ ସେ ହିଁ ପ୍ରକୃତରେ ମଣିଷ। ଆଉ ଆପଣ ଅନ୍ୟ ପାଇଁ ବଞ୍ଚୁଛନ୍ତି। ପ୍ରଭୁ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ମୋ ଦ୍ୱାରା ଯେତେବେଳେ ଯାହା ହେଇପାରିବ, ଯାହା କହିବେ, ମୁଁ କହୁଛି ମୋ ଦ୍ୱାରା ଯାହା ହେଇପାରିବ ମୁଁ ଆପଣଙ୍କ ପାଖରେ ଅଛି ଆଉ ଥିବି ନିଶ୍ଚିତ ଭାବରେ। ଆପଣଙ୍କ ସାଙ୍ଗରେ ବି ଅଛି, ବାପୁ ଭାଇ ସାଙ୍ଗରେ ବି ଅଛି। ଆପଣ ଜାଗା ଜାଗା କରିକିନା କରନ୍ତୁ, ମୋ ଦ୍ୱାରା ଯାହା ହେଇପାରିବ ଟୁଙ୍ଗି ପାଇଁ ବ୍ୟବସ୍ଥା କରିବି। ଯେତେବେଳେ ଯଦି କେଉଁଠି କାହାର ମେଡ଼ିକାଲ ଭଲ ମନ୍ଦ ଯେତିକି ମୁଁ କରିପାରିବି ନିଶ୍ଚିତ ଭାବରେ କରିବି। ତେଣୁ ସମସ୍ତଙ୍କ ପାଖରୁ ମୁଁ ମେଲାନି ନାହିଁ, ମୁଁ ସମସ୍ତଙ୍କ ପାଖରୁ ନମସ୍କାର କରୁଛି। ନମସ୍କାର କହିକି ମୁଁ ଜନ୍ମଦିନ ପାଇଁ ମୋତେ ଅନେକ ସମସ୍ତେ ତାଳି ମାରି ଶୁଭେଚ୍ଛା ଜଣାଇଛନ୍ତି। ମୋତେ କହିଲେ, ଭାଇ କହୁଥିଲେ, ସନ୍ତୋଷ ଭାଇ ଏଇଠି ଅଛନ୍ତି ଯାଜପୁର, ଆମ ଯାଜପୁର ମଞ୍ଚ ଏଇଟା। ମୋତେ କହିଲେ ତମେ ଶତାୟୁ ହୁଅ। ମୁଁ କହିଲି ଆଉ ଶତାୟୁ କୁହନ୍ତୁନି, କୁହ ତମ ହାତ ଗୋଡ଼ ଚାଲିଥାଉ ଥାଉ ତମେ ପଳାଅ। ଶତାୟୁ ଗୋଟେ ବହୁତ ଅଭିଶାପ, ଆଉ କେ ଥିବେ ନଥିବେ ପାଖରେ। ତେଣୁ ଜଗନ୍ନାଥ ଅଛନ୍ତି, ଭଲରେ ସମସ୍ତେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।
ମୁଁ।